ବିଧାୟକଙ୍କୁ ବିଭିନ୍ନ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରିର ନବନିର୍ବାଚିତ ବିଧାୟକ ନରସିଂହ ମାଡକାମୀଙ୍କୁ ଶନିବାର କାଲିମେଳା ବ୍ଲକର ବିଭିନ୍ନ ଗ୍ରାମରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ଗ୍ରାମବାସୀ କର୍ମୀଙ୍କ ସହିତ ଭେଟି ବିଭିନ୍ନ ଆଲୋଚନା କରିବା ସହିତ ମନ୍ଦିର ଆଦି ବୁଲିଥିଲେ। ଆଗାମୀ ଦିନରେ ଭାଜପା ସରକାରଙ୍କର ଯୋଜନାଗୁଡ଼ିକ କିପରି ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ ଆଲୋଚନା କରିଥିଲେ। ବିଧାୟକଙ୍କୁ ପ୍ରତ୍ୟେକ ଗ୍ରାମରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ସମୟରେ ରତ୍ନାକର ପାଣିଗ୍ରାହୀ ମଣ୍ଡଳ ସଭାପତି, ବିଶିକେଶନ ଦାସ ଉପସଭାପତି, ଶ୍ୟାମଳ ଭୌମିକ ସାଧାରଣ ସମ୍ପାଦକ, ଏସ୍ସି ମୋର୍ଚ୍ଚା ସଭାପତି ଅମଳ କୁମାର ମଣ୍ଡଳ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଉତ୍ତମ କୁମାର ରାୟ, ବରିଷ୍ଠ କାର୍ଯ୍ୟକର୍ତ୍ତା କାର୍ତ୍ତିକ ଦେବନାଥ, ପ୍ରହ୍ଲାଦ ବାସୁ, ପରିତୋଷ ସର୍ଦ୍ଦାର, ଉତ୍ତମ କୁମାର ପାତ୍ର, ପଞ୍ଚାୟତ ସଭାପତି, ପୂର୍ବତନ ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ଓବିସି ଜିଲ୍ଲା ସଭାପତି ବିଜୟ ମହାରଣା, ବାଲାଜୀ ପାଜାଲ ମ୍ୟୁନିସିପାଲିଟି ସଭାପତି ହରବିଳାସ ମଣ୍ଡଳ, ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ, ଜିଲ୍ଲା ସାଧାରଣ ସମ୍ପାଦକ ସୁମନ୍ତ ରାୟ। କାଳିମେଳା ତେଲୁଗୁ ସାହିର ରାମ ମନ୍ଦିରରେ ପୂଜାର୍ଚ୍ଚନା ସରିବା ପରେ ମନ୍ଦିର କମିଟି ତରଫରୁ ନୂଆ ବିଧାୟକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। Bureau report, Utkal Mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।